ନିର୍ବାଚନୀ ମାହୋଲରେ ନେତାଙ୍କ ଚାଷୀ ଲୁକ୍। ବିଭିନ୍ନ ସ୍ଥାନରେ ଅଖିମୁଠି ଅନୁକୂଳ କରିଛନ୍ତି ପ୍ରାର୍ଥୀ। ବିରାଟ ପଟୁଆରେ ଆସି ଏକାମ୍ର ନିର୍ବାଚନ ମଣ୍ଡଳୀ ଧଉଳି ନିକଟ କଲ୍ୟାଣପୁରରେ ଧାନ ବୁଣିଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଏକାମ୍ର ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଲଙ୍ଗଳ ଧରି ଚାଷ କରିବା ସହ ବିଲରେ ଧାନ ବୁଣିଛନ୍ତି। କୃଷି କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ନେଇ ବାର୍ତ୍ତା ବାଣ୍ଟିଥିଲେ। ଚାଷ ଜମିରେ ପହଞ୍ଚି ଅଖିମୁଠି ନାଁରେ ଭୋଟ ମାଗିଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଆରମ୍ଭ କରି ଚାଷ ଆରମ୍ଭ କରିଥାଏ ଚାଷୀ ପୁଅ। ଆଉ ଦେଖିପାରୁଥିବେ ଯେଭଳି ଭାବେ ଭୁବନେଶ୍ୱର ଉପକଣ୍ଠ ଯେଉଁ ରହିଛି ଧଉଳି ନିକଟରେ ଯେଉଁ କଲ୍ୟାଣପୁର ଗାଁ ରହିଛି, ସେଠାରେ ମଧ୍ୟ ଆଜି ମଧ୍ୟ ଏଇ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଯେଉଁଥିରେ କି ରହିଛନ୍ତି ଏକାମ୍ର ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା ଏବଂ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତ ମଧ୍ୟ ଅଖିମୁଠି ଅନୁକୂଳ କରିଛନ୍ତି। ବର୍ତ୍ତମାନ ଯେଉଁ ରହିଛି ବଳଦ କଣ୍ଟିରେ ବର୍ତ୍ତମାନ ନେତାଙ୍କର ହାତ ଏବଂ ସେଇ ବଳଦ ଯେଉଁ ରହିଛି ବର୍ତ୍ତମାନ ଚାଷ ରହିଛି, ସେଥିରେ ରହିଛନ୍ତି ଦେଖିବେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ତା ସହିତ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ବର୍ତ୍ତମାନ ହଳ କରୁଛନ୍ତି। ଜୟ ଜଗନ୍ନାଥ ନାରା। ତା ସହିତ ବର୍ତ୍ତମାନ ଲୋକ ଚାଷ କିଭଳି କରିବା, ଚାଷୀ କ୍ଷେତ୍ରରେ କିଭଳି ଆମେ ଆଗକୁ ଯାଇପାରିବା ସେ ବାର୍ତ୍ତା ମଧ୍ୟ ଦିଆଯାଇଛି। ଆମ ସହିତ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତ ଅଛନ୍ତି ଏବଂ ଚାଷ ମଧ୍ୟ ଆଜି ଦେଖିବା। ତାହେଲେ ଚାଷୀ ନଙ୍ଗଳ ଘଣ୍ଟିରେ ହାତ ଦେଇଛନ୍ତି, ଚଷା ପୁଅ ଆହୁରି ଆଗକୁ ଯିବ, ଓଡ଼ିଶା ଆଗକୁ ଯିବ, ଏଇ ବାର୍ତ୍ତା ଦେଉଛନ୍ତି।
ଯେମିତି ହେଲେ ଏ ପବିତ୍ର ଦିନରେ କୁହାଯାଏ ଅକ୍ଷି ତୃତୀୟ, ଅକ୍ଷର ମାଇନେ ହଉ ସେଇଆ ଯେ କେବେ କେଉଁ ଜିନିଷ ଖରାପ ହେବନି, ସଦାବେଳେ ଉନ୍ନତି ଆଡ଼ିକି ଯିବ, ବଢ଼ି ବଢ଼ି ଯିବ। ତ ଏ ପବିତ୍ର ଦିନରେ ଏ ଚାଷୀଙ୍କ ଦିନ, ଆମେ ଯାହା ବି ଅଛେ ଆଜି ସେ ଚାଷ ଚାଷୀ ପାଇଁ।
ଅଖିମୁଠି ଅନୁକୂଳ କଲେ ସବୁ ଅନୁକୂଳ, ଧନ ଧାନ୍ୟରେ ପୂର୍ଣ୍ଣ ହୁଏ ଏବଂ ଚାଷୀ କୂଳ ବିଶେଷ ଭାବରେ ଉନ୍ନତି ହେବେ। କିନ୍ତୁ ନେତାଙ୍କ ହାତରେ ନଙ୍ଗଳ କଣ୍ଟି କେତେ ଦେଖୁଛନ୍ତି, ବିକାଶ ସମୃଦ୍ଧିକୁ କେତେ ବାର୍ତ୍ତା ଦେବେ?
ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ ଥିଲେ? ପାଇକ ପୁଅ ଥିଲେ ନା। ଚାଷ କାର୍ଯ୍ୟ ମାନେ କାରଣ ଯେତେବେଳେ ଶାନ୍ତି ସମୟରେ ସେମାନେ ଚାଷ କାର୍ଯ୍ୟ କରନ୍ତି, ଯୁଦ୍ଧ ବେଳେ ଆଉ ରାଜାଙ୍କ କାମରେ ଯୁଦ୍ଧ କରନ୍ତି। ସେମିତିଆ ଏଇ ଏବେ କଲ୍ୟାଣପୁର ଗାଁ, ଏଠି ମଧ୍ୟ ଆମର ଅଲଗା ଇଏମାନେ ମଧ୍ୟ ଚାଷ କାର୍ଯ୍ୟ କରନ୍ତି, ଅନ୍ୟ ବେଳେ ମଧ୍ୟ ଅଲଗା କାର୍ଯ୍ୟ କରନ୍ତି। ତେଣୁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ମୁଠି ଅନୁକୂଳ ହୁଏ। ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ ହୁଏ ବୋଲି ପାରମ୍ପରିକ ଭାବରେ ହୁଏ। ଆଜି ପ୍ରଭୁ ଜଗନ୍ନାଥଙ୍କ ରଥ କାଠ ଅନୁକୂଳ ହୁଏ, ଚନ୍ଦନ ଯାତ୍ରା ମଧ୍ୟ ହୁଏ। ଏସବୁ ଆମର 12 ମାସରେ 13 ପର୍ବ ସହିତ ଆମର ଜନଜୀବନ ଯୋଡ଼ି ହେଇ ରହିଛି। ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା କରିଛନ୍ତି, ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା କରିଛନ୍ତି ଚାଷୀ କୂଳର ଉନ୍ନତି ପାଇଁ।
ସଦାବେଳେ ଚାଷୀ ଆଉ ଚାଷକୁ ଫୋକସ୍ କରିଥାନ୍ତି। ଗୋଟେ କାଳିଆ ଯୋଜନା ରହିଛି, ଯେଉଁଟାକି ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି, ଚାଷ କ୍ଷେତ୍ରରେ ଲୋକେ ଆଗକୁ ଯାଇପାରୁଛନ୍ତି। କେତେ ମନୋଜ ବାବୁ, ଆପଣ ନିର୍ବାଚନ ସମୟ ନେତାଙ୍କୁ ତ ବର୍ତ୍ତମାନ ଆପଣ ମଧ୍ୟ ବିଲରେ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ଆସି ଭୋଟ କଥା ଅଲଗା କଥା, କିନ୍ତୁ କେତେ ଏହାର ରୂପାନ୍ତରିତ ହେବ ନା ଚାଷ କେତେ ଦେଇପାରିବେ?
ଦେଖନ୍ତୁ, ଇଏ ସବୁ ବର୍ଷର ପ୍ରଥା। ଇଏ ଆମେ ଛୋଟବେଳୁ ଆମ ମା ବାପା ଶିଖେଇ ଆସିଛନ୍ତି। ଆଜି ବହୁତ ହି ପବିତ୍ର ଦିନ, ଆଉ ପବିତ୍ର ଦିନ ହିସାବରେ ଏଇଟା ଯେତିକି ଆପଣ ରାଜନୀତି ହିସାବରେ ନ ଧରି ଆକୁ ଆମେ ଆମ ଚାଷୀ, ଚାଷ, ଆମ ଅଞ୍ଚଳବାସୀ ଏ ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କ ରଥ, ଏଇ ସବୁ ମନରେ ଆସୁଛି। ପବିତ୍ର ଆଉ ଭକ୍ତିର ମନୋବୃତ୍ତିରେ ଏଇଠିକି ଆସିଛୁ। ଏଇନେ ଲିଫ୍ଟ ଇରିଗେସନ ପାଇଁକି ଫ୍ରି, ପୁରା ଫ୍ରି କରିଦେଲେ, ଆମ ଇଲେକ୍ଟ୍ରିସିଟି ବିଲ୍ ହିଁ ଆସିବନି ଲିଫ୍ଟ ଇରିଗେସନରେ। ଇରିଗେସନରେ ଆମେ ଯାହା ସ୍ଥିତିରେ ଥିଲେ ଆଜି 70% ଇରିଗେଟେଡ୍ ହେଇସାରିଲେଣି।
ବିସ୍ତାର ମଧ୍ୟ ଦେଖିବେ।